ପାରମ୍ପରିକ ପୋଷାକ, ପାରମ୍ପରିକ ବାଦ୍ୟ, ତା ସହିତ ଗୋଡ଼ ଝୁଲୁଛି, ଅଣ୍ଟା ହଲୁଛି ଆଉ ସମସ୍ତେ ଝୁମି ଯାଇଛନ୍ତି। ଆପଣମାନେ ଦୃଶ୍ୟ ଦେଖିଥିବେ, ରମାଦେବୀ କଲେଜରେ ହେଉଛି ଏଇ ଉତ୍ସବ। ବିଗତ ଦିନ କାଲି କଥା ଦେଖିବା, ଆଜି କଥା ଦେଖିବା, ଓଡ଼ିଶା, ତାଙ୍କ ଗାଁ, ଦେଶ ବିଦେଶ କ'ଣ ଅନୁକୋଣର ଡ୍ୟାନ୍ସ ଦେଖିଥିବେ, କ'ଣ ଅନୁକୋଣର ଖୁସି ଦେଖିଥିବେ। କିନ୍ତୁ ଏଇ ଡ୍ୟାନ୍ସ, ଏଇ ଖୁସି କେଉଁଠି ନା କେଉଁଠି ସମସ୍ତଙ୍କୁ ଟିକେ ଫିକା ପକାଇ ଦେଇଛି, କାରଣ ଏଇ କଲେଜର ଏଇ ମାଟିର ଝିଅ ଆଜି ସର୍ବୋଚ୍ଚ ସ୍ଥାନରେ ପହଞ୍ଚି ସାରିଛି। କିଛି ଛାତ୍ରୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଏଇ କଲେଜର ଝିଅ, ଏଇ ମାଟିର ଗର୍ବ କହିପାରିବା, ସେ ଆଜି ସର୍ବୋଚ୍ଚ ସ୍ଥାନରେ ପହଞ୍ଚିଛନ୍ତି, କେତେ ଖୁସି ଅଛନ୍ତି ଆଜି?
ପ୍ରଥମତଃ ଆମର ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ପୁରାତନ ଛାତ୍ରୀ ଦ୍ରୌପଦୀ ମୁର୍ମୁଙ୍କ ପାଇଁ ଜିନ୍ଦାବାଦ, ଜିନ୍ଦାବାଦ। ସେ ଯେହେତୁ ଆମର ପୁରାତନ ଛାତ୍ରୀ ଥିଲେ ଦ୍ରୌପଦୀ ମୁର୍ମୁ, ତ ସେଥିପାଇଁ କି ପ୍ରଥମତଃ ମୁଁ ମାନ୍ୟବର ଆମର ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଅଶେଷ ଅଶେଷ ଧନ୍ୟବାଦ, ତାଙ୍କର ସହଯୋଗ, ତାଙ୍କର ସହାୟତା। ସେଥିପାଇଁ କି ଓଡ଼ିଶାର ପ୍ରଥମ ଆଦିବାସୀ ମହିଳା ଦ୍ରୌପଦୀ ମୁର୍ମୁ ଯେହେତୁ ସେ ଏନଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ନିର୍ବାଚନ ହୋଇସାରିଛନ୍ତି, ସେଥିପାଇଁ କି ଆମେ ବହୁତ ଖୁସି ଅଛୁ, ଗର୍ବିତ ଅଛୁ। ଆମ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ସମସ୍ତ ଛାତ୍ରୀ, ସମସ୍ତ ପୁରାତନ ଛାତ୍ରୀ ଆଉ ଏବଂ ଆମର ଫାକଲ୍ଟି, ଆମର ଅଧ୍ୟାପକ ଅଧ୍ୟାପିକା ମାନେ ସମସ୍ତେ ଆଜି ବହୁତ ଖୁସି ଅଛନ୍ତି, ବହୁତ ଗର୍ବିତ ଅଛନ୍ତି।
ପ୍ରଶ୍ନ ଉଠୁଛି, ପାରମ୍ପରିକ ଯୋଉ ଡ୍ରେସ୍ ରହିଛି, ଏଇଆ କାହିଁକି ପରିଧାନ କରିଛନ୍ତି?
ଏଥିପାଇଁ କରୁଛୁ, ଦେଖନ୍ତୁ, ଦ୍ରୌପଦୀ ମୁର୍ମୁ ଅଲରେଡି ରାଷ୍ଟ୍ରପତି ହେଇସାରିଲେଣି, ତ ସେଇ ଖୁସି ସିଏ ଆମ ଦେଶ ପାଇଁ, ଆମମାନଙ୍କ ପାଇଁ ଏତେ ସବୁ କରୁଛନ୍ତି ଆଉ ଆଗାମୀ ଭବିଷ୍ୟତରେ ସେ ଆମ ପାଇଁ ବହୁତ ଭଲ କାମ ଏଇନା କରିଚାଲିବେ। ତ ତାଙ୍କ ପାଇଁ କି ସେ ଆମକୁ ଯେହେତୁ ନା ଭିଡ଼ିଓରେ ଦେଖୁଥିବେ, ତ ହୁଏତ ବହୁତ ବି ଦେଖୁଥିବେ ସେ, ତ ସେ ଏହା ଦେଖିଲେ ଜାଣିବେ ଯେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ଆମେ ଏବେ ଆଗାମୀ ଭବିଷ୍ୟତର ପିଢ଼ି ଆମେ ଏବେ। ତ ସେଥିପାଇଁ କି ତାଙ୍କର ସିଏ ଆମ ପାଇଁ ଏତେ କାମ କରିବେ, ଆଗକୁ ବି କରିବେ ଯୋଉ, ସେଥିପାଇଁ ତାଙ୍କ ପାଇଁ କ'ଣ ଆମେ ଟିକେ ତାଙ୍କ ପରମ୍ପରାକୁ କ'ଣ ଆପଣେଇ ନେଇପାରିବାନି? ତ ସେଥିପାଇଁ କି ତାଙ୍କ ପରମ୍ପରା, ତାଙ୍କ ସଂସ୍କୃତିର ଟିକେ ଭଲ ପରିବେଷଣ, ନୃତ୍ୟ ପରିବେଷଣ ଆମେ ଆଜି କରିଛୁ। ଆପଣମାନେ ସମସ୍ତେ ଦେଖିବେ ଆମେ ଆଜି କେତେ ଗର୍ବିତ, କେତେ ଖୁସି ଅଛୁ। ସେଥିପାଇଁ କି ଦ୍ରୌପଦୀ ମୁର୍ମୁ, ହିପ୍ ହିପ୍ ହୁରେ।
ନିଶ୍ଚିତ ଭାବେ ଏଇ ପାରମ୍ପରିକ ଡ୍ରେସ୍ ହିଁ ବୟାନ କରୁଛି କେତେ ଖୁସି, କେତେ ଆନନ୍ଦ। କିନ୍ତୁ ତା ସହିତ ପାରମ୍ପରିକ ଗୀତ, ପାରମ୍ପରିକ ନାଚ, କେକ୍ କଟା ମଧ୍ୟ ହେଲା। ତା ଭିତରେ ନିଶ୍ଚିତ ନା କୋଉଠି ନା କୋଉଠି ସବୁ ଦିଗକୁ ଲକ୍ଷ୍ୟ ରଖାଯାଇଛି। ସେ ଗାଁ କଥା କୁହାଯାଉ, ସହର କଥା କୁହାଯାଉ, ତାପରେ ମଧ୍ୟ କଲେଜରେ ମଧ୍ୟ ସେଲିବ୍ରେସନ୍ ହେଉଛି, ଅଲଗା ପ୍ରକାର ସେଲିବ୍ରେସନ୍। କେତେ ଉତ୍ସାହିତ ଲାଗୁଛି ଆଉ କ'ଣ କହିବେ ଦ୍ରୌପଦୀ ମୁର୍ମୁଙ୍କୁ ଏଇଠୁ?
ପ୍ରଥମେ ଦ୍ରୌପଦୀ ମୁର୍ମୁଙ୍କୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ। କିଛି ଦିନ ତଳେ ଆମେ ଦେଖିଥିଲେ ସେ ଏନଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ଚୟନ ହୋଇଥିଲେ ଆଉ ଆଜି ତାର ରେଜଲ୍ଟ ଆସିସାରିଛି, ସେ ପ୍ରେସିଡେଣ୍ଟ ହେଇସାରିଛନ୍ତି। ୟାଠୁ ବଡ଼ ଗର୍ବ ଆଉ ଖୁସିର ବିଷୟ କିଛି ବି ନୁହେଁ। ଆଉ ସେ ଆମ ରମାଦେବୀ ଓମେନ୍ସ ୟୁନିଭର୍ସିଟିର ଆଲୁମିନି ଥିଲେ। ତ ଆମେ ଏସବୁ ଦେଖିକି ଆଉ ତାଙ୍କୁ ଏବେ ଏତେ ସେଣ୍ଟ୍ରାଲ ଲେଭେଲରେ ଦେଖି ଆମେ ଏତେ ଖୁସି ଅନୁଭବ କରୁଛୁ, ଆମେ ତାକୁ ବୟାନ କରିପାରୁନୁ। ଆପଣ ଦେଖିପାରୁଥିବେ ଆମର କେତେ ଜୋରରେ ସେଲିବ୍ରେସନ ହେଉଥିଲା। ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଆମେ ଇନକ୍ଲୁଡ୍ କରିଛୁ। ତାଙ୍କ ଟ୍ରାଇବାଲ କମ୍ୟୁନିଟିକୁ ରିପ୍ରେଜେଣ୍ଟ କରିବା ପାଇଁ ଆମେ ତାଙ୍କ କଷ୍ଟ୍ୟୁମ୍, ତାଙ୍କ ଡାନ୍ସ ଫର୍ମ ସବୁ କିଛି କରିଛୁ। ଆଉ ଖାଲି ଆମେ ନୁହେଁ, ସମଗ୍ର ଓଡ଼ିଶାବାସୀ ମଧ୍ୟ ନିଶ୍ଚୟ ଏନ୍ଜୟ କରୁଥିବେ ଆଉ ସେଲିବ୍ରେସନ କରୁଥିବେ। ଧନ୍ୟବାଦ।
ତ ଆମେ ଶେଷରେ ଏହା କହିବା ପାଇଁ ଚାହୁଁଛୁ, ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ପୁରାତନ ଛାତ୍ରୀ ଦ୍ରୌପଦୀ ମୁର୍ମୁଙ୍କ ପାଇଁ ହିପ୍ ହିପ୍ ହୁରେ। ଆଉ ସିଏ ଯଦି ଆମକୁ ଦେଖୁଥିବେ ତ ତାଙ୍କୁ
ନିଶ୍ଚିତ ଭାବେ ଆପଣମାନେ ଦେଖୁଥିଲେ ପାରମ୍ପରିକ ଡ୍ରେସ୍ ସହିତ ପାରମ୍ପରିକ କଷ୍ଟ୍ୟୁମ୍, ତା ସହିତ ପାରମ୍ପରିକ ବାଦ୍ୟ ଆଉ ପାରମ୍ପରିକ ଭାବରେ ସ୍ୱାଗତ ମଧ୍ୟ କରିଛନ୍ତି। ଏଇ ସ୍ୱାଗତ ହିଁ ବୟାନ କରୁଛି, ଏଇ ଡ୍ୟାନ୍ସ ହିଁ ବୟାନ କରୁଛି ତାଙ୍କ ପାଇଁ କେତେ ଭଲ ପାଇବା ଅଛି, ତାଙ୍କ ପାଇଁ କେତେ ଉତ୍ସାହିତ ଅଛନ୍ତି। ତ ଆଗାମୀ ସମୟରେ କେଉଁଠି ନା କେଉଁଠି ଏହା ହିଁ ସର୍ବୋଚ୍ଚ ତାଙ୍କ ପାଇଁ ହେଇପାରିବ, କାରଣ ଯେହେତୁ ସର୍ବଶ୍ରେଷ୍ଠ ସ୍ଥାନରେ ପହଞ୍ଚି ସାରିଛନ୍ତି ଏଇ କଲେଜର ଝିଅ, ତ ଏଇ ଯେଉଁ ତାଙ୍କୁ ସ୍ୱାଗତ ଜଣାଇବାର ନୂଆ ପଦ୍ଧତି, ଏହା ହିଁ ତାଙ୍କ ପାଇଁ ସର୍ବୋଚ୍ଚ ହେଇପାରେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦିବ୍ୟଜ୍ୟୋତିଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।